ବଲାଙ୍ଗୀର ଆଗଲପୁରରେ ଅଘଟଣ। ସ୍କୁଲରେ ବାର୍ଷିକ କ୍ରୀଡ଼ା ଚାଲିଥିବା ବେଳେ ଛାତ୍ର ସଦାନନ୍ଦଙ୍କ ବେକରେ ପଶିଗଲା ଜାଭେଲିନ୍। ଗୁରୁତର ଅବସ୍ଥାରେ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ କଢ଼ାଗଲା ଜାଭେଲିନ୍। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଲେ। ସଦାନନ୍ଦଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ମୁଖ୍ୟମନ୍ତ୍ରୀ। ଯାଜପୁର ଦଶରଥପୁର ତରପଦାରେ ଯୁବକଙ୍କ ଗୁଣ୍ଡାରାଜ। ଦିନ ଦ୍ୱିପହରେ ବିଚ୍ ରାସ୍ତାରେ ପୂର୍ବତନ ସରପଞ୍ଚଙ୍କୁ ସଂଘବଦ୍ଧ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ପୋଲିସର ଆକ୍ସନ। 3 ଅଭିଯୁକ୍ତଙ୍କୁ ଗିରଫ କରି କଲା କୋର୍ଟ ଚାଲାଣ। ପ୍ରତିଶ୍ରୁତି ରଖିଲେ ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ। ଉପନିର୍ବାଚନ ଜିତିବା ପୂର୍ବରୁ ଯେଉଁଭଳି ଲୋକଙ୍କ ପାଖକୁ ଯାଉଥିଲେ, ନିର୍ବାଚନ ଜିତିବା ପରେ ବି ଲୋକଙ୍କ ପାଖକୁ ଯାଉଛନ୍ତି। କହିଲେ ଭୁଲି ନାହାନ୍ତି ନିଜ ପ୍ରତିଶ୍ରୁତି। ନୟାଗଡ଼ କୁରାଳ ଗାଁର ସ୍କୁଲ ଛାତ୍ର ଅମୃତଙ୍କ ପତ୍ତା ମିଳୁନି। ସନ୍ଧାନୀ କୁକୁର ସହ ପୋଲିସର ଛାନଭିନ। କିଏ ଓ କାହିଁକି କରିଛି ଅପହରଣ ଜାଣିପାରୁନି ତଦନ୍ତକାରୀ ଟିମ୍। ସନ୍ଦିଗ୍ଧଙ୍କୁ ପଚରାଉଚରା, ସିବିଆଇ କିମ୍ବା କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କଲେ ପରିବାର। ପାଖେଇ ଆସୁଛି ବରଗଡ଼ ଧନୁଯାତ୍ରା। ସଜେଇ ହେଲାଣି ପୁରା ସହର। ଗୋପପୁର ପାଲଟିଥିବା ଆମ୍ବପାଲିର ପ୍ରତ୍ୟେକ ଘର କାନ୍ଥରେ ଅଙ୍କାଯାଉଛି କୃଷ୍ଣ ବଳରାମଙ୍କ ଚିତ୍ର। ମୁଖ୍ୟ ଛକଗୁଡ଼ିକରେ ତିଆରି ହେଉଛି ତୋରଣ। ରଙ୍ଗମଞ୍ଚରେ ମନମୋହିବେ 120ଟି ସାଂସ୍କୃତିକ ଦଳ।